ଏଇଟା ଆଉ କୋଉଟା? କୋଉ ଗଛଟା? ଏଇଟା ଆଉ କୋଉଟା? ଖେପା ଘର। ଏଇ ସବୁ ବିଭିନ୍ନ ପ୍ରକାର ଫୁଲ ଅଛି। ଖାସ କରି ଏଇଟା ମୁଁ ବେଶୀ, ଏଇ ଫୁଲଟା ବେଶୀ ଭଲ ଲାଗେ। ଏଇ ଯୋଉଟା ଗୋଟେ ଗେଣ୍ଡୁ ଟାଇପ୍ର ବାହାରିଛି ଏ ଫୁଲଟା। ସେଠି ଆମେ ଦେଖିଲୁ ଫୁଲ ଗଛ ବାଟରେ ହେଇଛି, କିନ୍ତୁ ନର୍ସରୀ ହେଉଛି ଏଠି, ମୁନୁ ନର୍ସରୀ। କେତେ ସାରା ଫୁଲ ଗଛ ଅଛି, ବହୁତ ସାରା ଫୁଲ ଗଛ ଅଛି। ମନ୍ଦାର ଭେରାଇଟି, ମନ୍ଦାର, କ୍ରୋଟନ୍ ଗଛ ପାଖରୁ ଆରମ୍ଭ କରି ବିଭିନ୍ନ ଡିଜାଇନ୍। ଖୋଜୁଥିଲୁ ଏଇ ଫୁଲଟା, ତ ଏଇ ଫୁଲଟା ଫାଇନାଲି ଆମକୁ ମିଳିଯାଇଛି। 8-10 ବର୍ଷ ଆଗରୁ ଆମ ବାଡ଼ିରେ ହେଉଥିଲା। ତାପରେ ଏଇଟା ଆମକୁ ଭଲ ଲାଗିଲା, ହ୍ୱାଇଟ୍ଟା। ଆଉ ଏଇଟା ଟିକେ ଝୋଟି କଲର୍, ମାନେ ଗୋଟେ କଲର୍ ଉପରେ ଆଉ ଗୋଟେ ଟିକେ ଟିକେ କେଶର କଲର୍ ଅଛି। ଆଉ ବହୁତ ସାରା ଫୁଲ ଗଛ ଅଛି, ହେଲା, ବହୁତ ସାରା ଅଛି। ତୁ କ'ଣ ନେଇ ପଳେଇବୁ କି?
ମୁଁ ଘରକୁ ନେବି ଗୋଟେ।
ତୁ ଗୋଟେ ଘରକୁ ନେବୁ? କୋଉଟା ଘରକୁ ନେବୁ?
ହେଇଛି ସେଟା ଘରକୁ।
ହଁ, ଆମର ଡାଳ ଏଇ ଡାଳଟା କାଟିକି ନେଇଛି।
ମୁଁ ଏଟା ପଇସା ଦେବି, ତୁ ଯୋଉଟା।
ଆରେ ପଇସା ଦବା କଥା ନୁହେଁ, ତୁ ନବୁ, ତମ ଘରକୁ ନବୁ, ତୁ ଡାଳ କାଟିକି ମତେ ଟିକେ ଟିକେ ଦେଇ ଦେଇଛୁ।
ଡାଳ ଇଏ ଛୋଟିଆ ଗଛ, ମୁଁ ଡାଳ ଦେବି।
ଛୋଟ ଡାଳଟା ଦବୁ, ମୁଁ ନେଇଯିବି। ତୁ ଯେମିତି କଥା କହିଲୁଣି, ସେଇ ଗଛଟା ସେଇ ଡାଳରେ ହବନି ନା। ଇଏ ବର୍ତ୍ତମାନ ମୁଁ ଭାବୁଛି ମୋ ପାଇଁ କିଣୁଛି, ଦେଖିଲା ସେ ତା ଶ୍ୱଶୁରରୁ ନେଇକି ଯିବ। ତଥାପି ମୁଁ ଚେଷ୍ଟା କରୁଛି ତାର ଛୋଟ ଛୋଟ ଡାଳ କାଟିକି ଲଗେଇ ବିଭିନ୍ନ ପ୍ରକାର ଜାଗା। ଭଦ୍ରକରେ ଏଇଟା ବହୁତ ସୁନ୍ଦର ନର୍ସରୀଟା। ଏ ଭାଇ ହେଉଛନ୍ତି ଓନର ଅଛନ୍ତି ଆମର। ଏଇଭଳିଆ ସୁନ୍ଦର ସୁନ୍ଦର ଗଛ କିଣିବା ପାଇଁ ଏଠିକି ଆସନ୍ତୁ। ଗାୟତ୍ରୀ ହୋଟେଲ ପଛପଟରେ ଏଟା ମୁନୁ ନର୍ସରୀ। ବହୁତ ସାରା ଗଛ ଲାଗିଛି, ଆମ୍ବ, ପଣସ। ଆଉ ଭାଇ ଏଠି ଛୋଟ ଗୋଟେ କୁଡ଼ିଆ ଭଳିଆ କରି ରହିଛନ୍ତି, ପୁରା ଅକ୍ସିଜେନ ଫୁଲ୍ ଏରିଆରେ ରହିଛନ୍ତି। ଏଠି ଦେଖନ୍ତୁ, ବିଭିନ୍ନ ଡିଜାଇନର ଫୁଲ ଗଛ ହେଇଛି। ଏଗୁଡ଼ା ବଢ଼ିଆ ଲାଗୁଛି ଫୁଲ ଗୁଡ଼ା। କୋଉଟା ସେ ଗଛ?
ସେଇଠି ଭିତରେ ଅଛି।
ହଁ, ସେଇଠି।
ହଁ, ସେଇଟା।
ତାପରେ ଏଠି ଅନେକ ପ୍ରକାର ଫୁଲ ଗଛ ହେଇଛି। ନର୍ସରୀଟା ଭଦ୍ରକର। ତ ଫାଇନାଲି ଗଛ ନେଇକି ପଳେଇ ଆଇଲୁ ଆମେ। ଗଛ ଧରିକି ଚାଲିଛି ତାର। ଏଇଟା ହେଉଛି ହୋଟେଲ ଗାୟତ୍ରୀ। ଖୁସି ନା ଏବେ?
ବହୁତ ଖୁସି।
ବହୁତ ଖୁସି। ଚାଲ।